ମୋର ସବୁଠୁ ଅଧିକ ରହିଛି ଓଡ଼ିଆରେ 98 ରହିଛି, ଆଉ ତାପରେ ରହିଛି ଇଂଲିଶ 90, ନାଇଁ, ତାପରେ ରହିଛି ସାଇନ୍ସ 96, ଆଉ ତାପରେ ଇଂଲିଶ 95।
ମୋର 548 ମାର୍କ ରହିଛି ମାଟ୍ରିକ ପରୀକ୍ଷାରେ। ତ ସ୍କୁଲରୁ ଗଲା ପରେ ଆମେ ହଷ୍ଟେଲ ଯାଇକି ନିଜେ ପଢ଼ୁଥିଲୁ, ପାଠ ନିଜେ ପଢ଼ୁଥିଲୁ।
ମୋର ଆଶା ଏକ୍ସପେକ୍ଟେସନ୍ ଥିଲା 93ରୁ 95% ଭିତରେ, ଆଉ ମୋ ଏକ୍ସପେକ୍ଟେସନ୍ ହିସାବରେ ମୋତେ ଭଲ ନମ୍ବର ଆସିଛି। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଗକୁ କ'ଣ ହେବେ?
ମେଡ଼ିକାଲ ଲାଇନରେ ଯିବା ପାଇଁ ଇଣ୍ଟରେଷ୍ଟ ଅଛି ଗୋଟେ, ତେଣୁକରି ମୁଁ ନିଟ୍ କ୍ଲିୟର କରିବା ପାଇଁ ପ୍ରିପାରେସନ୍ କରିବି।
ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ଏବଂ ସବୁ ବର୍ଷ ପରି ଏଥର ମଧ୍ୟ ପୁଅଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି ଝିଅ। ଅର୍ଥାତ୍ ଝିଅମାନଙ୍କର ପାସ୍ ପ୍ରତିଶତ ଅଧିକ ରହିଛି ଏବଂ ସର୍ବମୋଟ ଓଡ଼ିଶା ସ୍ତରରେ 94.93% ପାସ୍ ହାର ରହିଛି ଏବଂ ଗତ ବର୍ଷ ତୁଳନାରେ ପାସ୍ ହାର ଟିକେ କମିଛି। ଯଦି କହିପାରିବା ପାସ୍ ହାର କାହିଁକି କମିଲା ଏବଂ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ସେମାନଙ୍କର ପ୍ରସ୍ତୁତି କେମିତି ଥିଲା ଏବଂ ପରବର୍ତ୍ତୀ ସମୟରେ କେତେ ଖୁସି ଅନୁଭବ କରୁଛନ୍ତି, ସେ ତମାମ ବିଷୟରେ ଆମେ ଆଲୋଚନା କରିବା। ଆମେ ଅଛୁ ୟୁନିଟ୍ 8 ଶିଶୁ ମନ୍ଦିରରେ। A1 ଗ୍ରେଡ଼୍ରେ ପାସ୍ କରିଥିବା କିଛି ପରୀକ୍ଷାର୍ଥୀମାନେ ଅଛନ୍ତି ଏବଂ ଛାତ୍ରଛାତ୍ରୀ ମଧ୍ୟରେ ମଧ୍ୟ ସେଇ ଉତ୍ସାହ ରହିଛି, ଯେହେତୁ ସେମାନେ ପାସ୍ କରିଛନ୍ତି, A1 grade ପାଇଛନ୍ତି ଏବଂ ସର୍ବୋପରି ଆଗକୁ କ'ଣ କରିବେ ସେ ତମାମ ବିଷୟରେ ଆଲୋଚନା କରିବା। ଝିଅ, ଆଜି କେତେ ଖୁସି ଲାଗୁଛି, ଆପଣ A1 ଗ୍ରେଡ଼୍ରେ ପାସ୍ କରିଛନ୍ତି, କ'ଣ କହିବେ?
ନମସ୍କାର, ମୁଁ ଶ୍ରଦ୍ଧା ସୁମନ ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଛାତ୍ରୀ। ମୋର ଆଜି 559 ନମ୍ବର ରହିଛି 600ରୁ ଆଉ 93.16% ଅଛି। ଖୁସି ବହୁତ ଅଛି, କିନ୍ତୁ ଏକ୍ସପେକ୍ଟେସନ୍ ଥିଲା 95%, ଟିକେ କମିଯାଇଛି।
କାହିଁକି କମିଲା? ଟିକେ ଆଉ ପ୍ରସ୍ତୁତି ଭଲ ହେଇପାରିଲାନି କି?
ହଁ, ପରିଶ୍ରମ ତ ନିହାତି କେଉଁଠି କମି ରହିଯାଇଥିବ, ସେଥିପାଇଁ କି ମୋର 95%ରୁ 93 ରହିଲା। ଆଗକୁ ଯେଉଁ ପରୀକ୍ଷା ଦେବାକୁ ହେବ ମଧ୍ୟ ମୁଁ ଆହୁରି ୟାଠୁ ପରିଶ୍ରମ କରିବାକୁ ହିଁ ଚେଷ୍ଟା କରିବି।
ଆଗକୁ କ'ଣ ପଢ଼ିବେ ବୋଲି ଭାବିଛନ୍ତି? ସାଇନ୍ସ ନା ଆର୍ଟ୍ସ ନା କମର୍ସ, କ'ଣ ରହିବ?
ସାଇନ୍ସ ନେବି ମୁଁ। ଏବେ ବି ପ୍ରିପାରେସନ୍ ପଢ଼ାପଢ଼ି ଚାଲିଲାଣି। ଆଗକୁ ଆଉ ୟାଠୁ ଆହୁରି ଅଧିକ ପରିଶ୍ରମ କରିବି ଆଉ ଭଲ ନମ୍ବର ରଖିବାକୁ ଚେଷ୍ଟା କରିବି।
ସ୍କୁଲରେ ତ ଶିକ୍ଷକମାନେ ବେଶୀ ଖୁସି ଥିବେ, ଶିକ୍ଷକ ଶିକ୍ଷୟିତ୍ରୀ, କିନ୍ତୁ ଗାଁରେ ବାପା ମା, ତା ସହିତ ଯେଉଁମାନେ ରହିଲେ ଆପଣଙ୍କର ସହପାଠୀ, କେତେ ଖୁସି ଅଛନ୍ତି ଆପଣଙ୍କର ସଫଳତା ପରେ?
ହଁ, ସମସ୍ତେ ଖୁସି ଅଛନ୍ତି। ଆମ ପରିବାର ଲୋକ, ଆମ ସମ୍ପୂର୍ଣ୍ଣ ବିଦ୍ୟାଳୟ, ଗୁରୁଜୀ ଗୁରୁମା ସମସ୍ତେ ବହୁତ ଖୁସି ଅଛନ୍ତି। ଆମ ସଫଳତାର ପ୍ରଥମ ଶ୍ରେୟ ତ ଯିବ ଗୁରୁଜୀ ଗୁରୁମା ଏବଂ ତାପରେ ମୋ ମା ବାପା। ଆଉ ଗାଁରେ ବି ସମସ୍ତେ, ମୋ ଜେଜେବାପା, ଜେଜେମା, ମୋ ଠାକୁମା ସମସ୍ତେ ବହୁତ ଖୁସି ଥିବେ ନିହାତି ଯେ ମୋର A1 ରହିଛି। ମୁଁ ବି ବହୁତ ଖୁସି ଅଛି।
କ'ଣ ପୁରସ୍କାର ପାଇବେ ବାପା ମାଆଙ୍କ ଠାରୁ, ଯେତେବେଳେ ଏତେ ମାର୍କ ରଖିଛନ୍ତି, 93% ମାର୍କ ରଖିଛନ୍ତି, A1 grade ଅତିକ୍ରମ କରିଛନ୍ତି? ଆଉ ସବୁଠୁ ବଡ଼ କଥା ହେଉଛି ଏବର୍ଷ ପାସ୍ ହାର ମଧ୍ୟ ଅଧିକ ରହିଛି, ରହିନାହିଁ, କିନ୍ତୁ ତାକୁ ଆପଣ ଟକ୍କର ଦେଇଛନ୍ତି, ଭଲ ମାର୍କ ରଖିଛନ୍ତି, ମାନେ କେତେ ଉତ୍ସାହ?
ହଁ, ଉତ୍ସାହ ତ ଅଛି। ମୋ ମାମା ବାବାଙ୍କ ଠାରୁ ମୋର ତାଙ୍କ ଆଶୀର୍ବାଦ ହିଁ ସବୁଠୁ ବଡ଼ ପୁରସ୍କାର। ଆଉ ତାଙ୍କ ଆଶୀର୍ବାଦ ମୋ ପାଖରେ ଥିଲେ ମୁଁ ସବୁ ହିଁ ସବୁଠି ଜିତିପାରିବି ବୋଲି ମୋର ଆଶା। ଆଉ ସେମିତି କହିବାକୁ ଗଲେ ପରିଶ୍ରମ କରିଥିଲି, ତା ଅନୁସାରେ ହିଁ ଫଳ ମିଳିଛି।
ଝିଅ, ସବୁ ବର୍ଷ ପରି ଏବର୍ଷ ମଧ୍ୟ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଆପଣମାନଙ୍କର ଟିକେ ପ୍ରିପାରେସନ୍ ସେମିତି ଷ୍ଟ୍ରଙ୍ଗ ଥାଏ କି ପୁଅମାନଙ୍କ ଅପେକ୍ଷା?
ହଁ, ପ୍ରିପାରେସନ୍ ଅଧିକ ଥିଲା ବୋଲିକି ହିଁ ତ ଆମ ଝିଅମାନଙ୍କର ପାସ୍ ହାର ଅଧିକ ରହିଛି। ହୁଏତ କେଉଁଠି ନା କେଉଁଠି ପୁଅମାନଙ୍କର କମିଯାଇଥିବ ଟିକେ, ହୁଏତ ସେଥିପାଇଁ କମିଯାଇଛି। ଆଉ ଆଗକୁ ଚେଷ୍ଟା କଲେ ନିହାତି ପହଞ୍ଚି ପାରିବେ ସଫଳତାରେ।
ସାର୍ ମାନେ ଆପଣଙ୍କୁ କେତେ ପ୍ରିପେୟାର କରିଥିଲେ ପରୀକ୍ଷା ପୂର୍ବରୁ ଏବଂ ଯେପର୍ଯ୍ୟନ୍ତ ପରୀକ୍ଷା ଫଳ ବାହାରି ନଥିଲା ତା ପୂର୍ବରୁ କେମିତି ଛାତିର ଧକ୍ ଧକ୍ କେମିତି ଥିଲା?
ହଁ, ନିଶ୍ଚିନ୍ତ ଭାବରେ ଆମର ଗୁରୁଜୀ ଗୁରୁମା ମାନେ ବହୁତ ପ୍ରିପାରେସନ୍ରେ ଆମକୁ ବହୁତ ସାହାଯ୍ୟ କରିଥିଲେ। ଆଉ ଆମକୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ଯେତେ ସମୟ ହେଲେ ବି ଆମେ ଯେଉଁ ଡାଉଟ୍ ପଚାରୁଛୁ, ଗୁରୁଜୀ ଗୁରୁମା ସବୁ କ୍ଲିୟର୍ କରିଛନ୍ତି। ଆଉ ଆମକୁ ଏକ୍ସଟ୍ରା କୋଶ୍ଚିନ୍ ବି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଦେଇଛନ୍ତି। ଏକ୍ସଟ୍ରା କ୍ଲାସ୍ ମଧ୍ୟ ଆମର ଫେରୱେଲ୍ ପରେ ଆରେଞ୍ଜମେଣ୍ଟ ହେଇଥିଲା। ଆଉ ବହୁତ ହେଲ୍ପ କରିଛନ୍ତି ଗୁରୁଜୀ ଗୁରୁମା ମାନେ। ନିଶ୍ଚିନ୍ତ ଭାବରେ ପରୀକ୍ଷା ପୂର୍ବରୁ ତ ସମସ୍ତଙ୍କର ଟିକେ ଉତ୍ସାହ ରହିଥାଏ, ସେମିତି ଆମର ମଧ୍ୟ ଉତ୍ସାହ ଥିଲା କେତେ ପରସେଣ୍ଟ ରହିବ, କେତେ ମାର୍କ ରହିବ।
ଝିଅ, କେଉଁ ପେପର ଅଧିକ ରହିଛି? ସାଇନ୍ସ, ଇଂଲିଶ, ଓଡ଼ିଆ, କେଉଁଥିରେ ଅଧିକ ରଖିଛନ୍ତି?
ମୋର ସବୁଠୁ ଅଧିକ ରହିଛି ଓଡ଼ିଆରେ 98 ରହିଛି, ଆଉ ତାପରେ ରହିଛି ଇଂଲିଶ 90, ନାଇଁ, ତାପରେ ରହିଛି ସାଇନ୍ସ 96, ଆଉ ତାପରେ ଇଂଲିଶ 95।
ଏତେ ସୁନ୍ଦର ମାର୍କ ପରେ, ଏତେ ସଫଳତା ପରେ ଆଗାମୀ ଭବିଷ୍ୟତ କ'ଣ ହେବ ବୋଲି ଭାବୁଛନ୍ତି?
ମୋର ଇଚ୍ଛା ଅଛି ମୁଁ ଗୋଟେ IAS officer ହେବି ବୋଲି। ସେଥି ତାରକୁ ହିଁ ପାଇବା ପାଇଁ ମୁଁ ପରିଶ୍ରମ ୟାଠୁ ଆହୁରି ଅଧିକ କରିବି ବୋଲି ଚେଷ୍ଟା କରିବି।
ନିଶ୍ଚିତ ରୂପରେ ଆଶା ଅଛି IAS officer ହେବେ।
ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଛାତ୍ରୀ ଜଣଙ୍କ ପ୍ରତିକ୍ରିୟା ଦେଉଥିଲେ, ସେ ଆଗାମୀ ସମୟରେ IAS officer ହେବା ପାଇଁ ଆଶା ରଖିଛନ୍ତି, କାରଣ 93% ମାର୍କ ରଖିଛନ୍ତି, ଯାହା ସବୁଠାରୁ ତାଙ୍କ ବିଦ୍ୟାଳୟ ସ୍ତରରେ ହାଏଷ୍ଟ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ଅଧିକ ଥିଲା ଏବଂ ସେଇ ପ୍ରିପାରେସନ୍କୁ ନେଇ ସେ ଆଜି କୃତକାର୍ଯ୍ୟ ହୋଇଛନ୍ତି ଏବଂ ତାଙ୍କ ସ୍କୁଲ ସ୍ତରରେ ଆଜି ଅଧିକ ନମ୍ବର ରଖିଛନ୍ତି। 93% ମାର୍କ ରଖିବା ପରେ ତାଙ୍କ ମନରେ ଉତ୍ସାହ ରହିଛି, ତାଙ୍କ ପରିବାର ବର୍ଗ ମଧ୍ୟ ଖୁସି ଅଛନ୍ତି ଏବଂ ସର୍ବୋପରି ତାଙ୍କର ସାଙ୍ଗସାଥି, ତାଙ୍କର ବନ୍ଧୁ ପରିଜନ ସବୁମାନେ ଏଥିରେ ଖୁସିର ଅନୁଭବ କରୁଛନ୍ତି। ଆହୁରି ମଧ୍ୟ ପ୍ରତିକ୍ରିୟା ନେବା, ଅନେକ ଛାତ୍ରଛାତ୍ରୀମାନେ ଆମ ସହିତ ଯୋଡ଼ି ହେବେ। ଯେପରି ଆଜି ମାର୍କ ବାହାରିଛି, ମାଟ୍ରିକ ପରୀକ୍ଷା ଫଳ, ହୁଏତ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି, କିନ୍ତୁ ୟୁନିଟ୍ 8 ଶିଶୁ ବିଦ୍ୟା ମନ୍ଦିରରେ ଆମେ ଅଛୁ। ଏଠାରେ ହୁଏତ ଝିଅ ଏବଂ ପୁଅ ପାଖାପାଖି ଭାବରେ ଭଲ ପ୍ରଦର୍ଶନ କରିଛନ୍ତି। କେତେ ମାର୍କ ରହିଛି ଆଜି ମାଟ୍ରିକରେ?
ମୋର 548 ମାର୍କ ରହିଛି ମାଟ୍ରିକ ପରୀକ୍ଷାରେ।
କେତେ ଆଶା ରଖିଥିଲେ?
ଆଶା ଅନୁସାରେ ଫଳ ମିଳିଛି, ଆଉ ଯେତିକି ଭାବିଥିଲି ସେତିକି ମୋତେ ମାର୍କ ମିଳିଛି। ଆଉ 548 ମାନେ ମୁଁ ଭାବିଥିଲି 90% ଏବଭ ରହିବ, ତ 90% ଏବଭ ରହିଛି।
ଯେତିକି ଭାବିଥିଲେ ସେତିକି ରଖିଛନ୍ତି। ପିତାମାତାଙ୍କ ସ୍ତରରେ କେତେ ଆଗ୍ରହ, ଗୁରୁଜୀ ଗୁରୁମାଙ୍କ ମଧ୍ୟରେ କେତେ ଆଗ୍ରହ?
ନାଇଁ, ସମସ୍ତେ ଖୁସି ଅଛନ୍ତି ଆମ ମାର୍କ ଦେଖିକି। ଆଉ ଆମ A1 ଯାଇଛି ମଧ୍ୟ, 8 ଜଣ A1 ରଖିଛନ୍ତି। ତ ଗୁରୁଜୀ ଗୁରୁମା ମଧ୍ୟ ବହୁତ ଖୁସି ଅଛନ୍ତି, ଘରେ ମଧ୍ୟ ସମସ୍ତେ ଖୁସି ଅଛନ୍ତି।
ଆଗକୁ କ'ଣ ହେବ ବୋଲି ଭାବିଛନ୍ତି?
ଆଗକୁ ମାନେ ମୁଁ +2 ସାଇନ୍ସ ପଢ଼ିବି, ତାପରେ +2 ସାଇନ୍ସ ପରେ ମୁଁ ଭାବିବି।
+2 ସାଇନ୍ସ ପଢ଼ି ସାରିବା ପରେ ଭାବିବେ ଆଗକୁ କ'ଣ ହେବେ, କିନ୍ତୁ ଏବେଠାରୁ ତ ଲକ୍ଷ୍ୟ ଥିବ। ଯେମିତି ଜଣେ ଛାତ୍ରୀ ଆପଣଙ୍କ ପ୍ରତିକ୍ରିୟା ରଖିଲେ IAS officer ହେବେ, କିନ୍ତୁ ଆପଣଙ୍କ ମନରେ ଗୋଟେ ଭାବନା ଥିବ ମୁଁ କ'ଣ ହେବି ବଡ଼ ହେଲେ?
ନାଇଁ, ମୁଁ ମୋର ଭାବିଦେବି, ପଢ଼ିଲା ପରେ ମୁଁ ନିଜେ ଭାବିଦେବି ନିଜ ଗୋଲ୍ କ'ଣ ହେବ। ମୁଁ ସେଠି ପଢ଼ିଲା ଭିତରେ ମୁଁ ନିଜେ ଭାବିଦେବି।
ମାର୍କ ତ ବାହାରି ସାରିଲାଣି, ଖୁସି ଥିବେ ନିଶ୍ଚିନ୍ତ ରୂପରେ, ଯେହେତୁ 568 ନମ୍ବର ରଖିଛନ୍ତି, 548 ନମ୍ବର ରଖିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କଥା ଉଠୁଛି ଆପଣଙ୍କ ପ୍ରସ୍ତୁତି ନେଇ। କେତେ ସମୟ ପ୍ରସ୍ତୁତି କରିଥିଲେ ଯାହା ଫଳରେ ପରୀକ୍ଷାରେ ସୁନ୍ଦର ପରୀକ୍ଷା ଦେଲେ, ପରବର୍ତ୍ତୀ ସମୟରେ ମାର୍କ ମଧ୍ୟ ବହୁତ ଭଲ ରହିଲା?
ନାଇଁ, ମାନେ ମୁଁ ହଷ୍ଟେଲରେ ମୁଁ ରହିକି ପାଠ ପଢ଼ୁଥିଲି। ଆମ ଏଇଠି ହଷ୍ଟେଲ ଅଛି, ବଏଜ୍ ହଷ୍ଟେଲ। ତ ସେ ହଷ୍ଟେଲରୁ ଆମର ସକାଳେ ଆମେ କୋଚିଂ ଯାଉ। କୋଚିଂ ଯାଉରେ ତାକୁ ଆମର ସ୍କୁଲ ହୁଏ। ଆମ ମାନେ ସ୍କୁଲ କେବେ ବନ୍ଦ ହେଇନି। ପରୀକ୍ଷା ପୂର୍ବରୁ ବି ଆମ ସ୍କୁଲ ହେଉଥିଲା। ତ ସ୍କୁଲରୁ ଗଲା ପରେ ଆମେ ହଷ୍ଟେଲ ଯାଇକି ନିଜେ ପଢ଼ୁଥିଲୁ, ପାଠ ନିଜେ ପଢ଼ୁଥିଲୁ।
ନିଶ୍ଚିତ। ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଜଣେ ଛାତ୍ରଙ୍କ ପ୍ରତିକ୍ରିୟା ନେଉଥିଲେ, ସେ ତାଙ୍କର ମାର୍କ ରହିଛି 548 ନମ୍ବର ଏବଂ 548 ନମ୍ବର ରଖିବା ପରେ ତାଙ୍କ ମନରେ ଉତ୍ସାହ ରହିଛି ଏବଂ ପରବର୍ତ୍ତୀ ସମୟରେ ସେ ସାଇନ୍ସ ଷ୍ଟ୍ରିମ୍ରେ ପାଠ ପଢ଼ିବା ପାଇଁ ଆଗକୁ ବଢ଼ିବେ ବୋଲି କହିଛନ୍ତି ଏବଂ କିନ୍ତୁ ଭବିଷ୍ୟତରେ କ'ଣ ହେବେ ସେ ଏପର୍ଯ୍ୟନ୍ତ କହିପାରୁନାହାନ୍ତି, ଅର୍ଥାତ୍ ତା ସ୍ଥିରୀକୃତ କରିନାହାନ୍ତି ଆଗକୁ କ'ଣ ହେବେ। କିନ୍ତୁ ଆମେ ମଧ୍ୟ ଆଶା ରଖିବା ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହୁଏ ଏବଂ ଉଜ୍ଜଳ ଭବିଷ୍ୟତକୁ ନେଇ ଆଗକୁ ବଢ଼ନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଆଉ ଜଣେ ଛାତ୍ରୀ ଅଛନ୍ତି, ପ୍ରତିକ୍ରିୟା ନେବା। କେତେ ନମ୍ବର ରଖିଛନ୍ତି ଭଉଣୀ?
562, 93.66%।
କେତେ ଖୁସି ଲାଗୁଛି? 93.66%, କେତେ ଆଶା କରିଥିଲେ, କେତେ ରହିଲା?
ମୋର ଆଶା ଏକ୍ସପେକ୍ଟେସନ୍ ଥିଲା 93ରୁ 95% ଭିତରେ, ଆଉ ମୋ ଏକ୍ସପେକ୍ଟେସନ୍ ହିସାବରେ ମୋତେ ଭଲ ନମ୍ବର ଆସିଛି। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଗକୁ କ'ଣ ହେବେ?
ମେଡ଼ିକାଲ ଲାଇନରେ ଯିବା ପାଇଁ ଇଣ୍ଟରେଷ୍ଟ ଅଛି ଗୋଟେ, ତେଣୁକରି ମୁଁ ନିଟ୍ କ୍ଲିୟର କରିବା ପାଇଁ ପ୍ରିପାରେସନ୍ କରିବି।
ନିଟ୍ କ୍ଲିୟର କରିବେ, ମେଡ଼ିକାଲ ଲାଇନରେ ଯିବେ। ଆପଣ ତ ସଫଳତା ପାଇସାରିଲେ। ବିଦ୍ୟାଳୟ ସ୍ତରରେ ଏତେ ଖୁସିର ମାହୋଲ, ଗାଁରେ କେମିତି ଖୁସିର ମାହୋଲ, ବାପା ମା ମାନେ କେତେ ଖୁସି ହେଉଛନ୍ତି, ବନ୍ଧୁ ପରିଜନ କେତେ ଖୁସି ଅଛନ୍ତି?
ପ୍ରତ୍ୟେକ ସନ୍ତାନ ସଫଳତା ପାଇଲେ ବାପା ମା ନିହାତି ବହୁତ ଖୁସି ହୁଅନ୍ତି। ଆଉ ମୋ ବାବା ମୋ ସହିତ ଅଛନ୍ତି, ବାବା ବି ବହୁତ ଖୁସି ଅଛନ୍ତି, ମୋ ମା, ଭଉଣୀ ସମସ୍ତେ ବହୁତ ଖୁସି ଅଛନ୍ତି।
କେତେ ସମୟ ନିଜକୁ ପ୍ରିପେୟାର କରିଥିଲେ? ପ୍ରିପେୟାର ହେଉଛି ବଡ଼ ପ୍ରଶ୍ନ ରହିବ, କାରଣ ପ୍ରିପେୟାର କଲେ ହିଁ ଜଣେ ଆଗକୁ ଯାଇପାରିବ। ସଫଳତା ପାଇବାକୁ ହେଲେ ତା ପୂର୍ବରୁ କଠିନ ପରିଶ୍ରମ କରିବାକୁ ପଡ଼େ। କେତେ ସମୟ ନିଜକୁ ପ୍ରିପେୟାର କରିଥିଲେ ପରୀକ୍ଷା ପୂର୍ବରୁ?
ସ୍କୁଲ ଆୱାର ବାଦ ଆମ ସ୍କୁଲରେ କୋଚିଂ ସିଷ୍ଟମ୍ ଥିଲା। ସ୍କୁଲ କୋଚିଂରେ ମୁଁ 2 ଘଣ୍ଟାରୁ 2.5 ଘଣ୍ଟା ପଢ଼ୁଥିଲି। ତା ଛଡ଼ା ମୁଁ ଘରେ ସେଲ୍ଫ ଷ୍ଟଡି 3ରୁ 4 ଘଣ୍ଟା ପଢ଼ୁଥିଲି।
ନିଜେ ହିଁ ପଢ଼ୁଥିଲେ, ଟ୍ୟୁସନ୍ ବି ଯାଉଥିଲେ। ଚାପ ନଥିଲା ଘରେ ପରିବାରଙ୍କର, ଯେହେତୁ ଏତିକି ସମୟ ହିଁ ପାଠ ପଢ଼ିବୁ, ଏତିକି ସମୟ ହିଁ ମୋବାଇଲ ଦେଖିବୁ, ଏତିକି ସମୟ ବହି ପାଖରେ ରହିବାକୁ ପଡ଼ିବ, ଏଇ ଚାପରେ ଆପଣ ନଥିଲେ ତ?
ଆଉ କାହା କଥା କହିପାରିବିନି, ମୋ ପର୍ସନାଲ କଥା କହିବାକୁ ଗଲେ ମୋ ଉପରେ ମୋ ଫ୍ୟାମିଲି ମେମ୍ବର ଆଜି ପର୍ଯ୍ୟନ୍ତ କେବେ ବି କିଛି ପ୍ରେସର ଦେଇନାହାନ୍ତି। ତୋତେ ଯେମିତି ଠିକ୍ ଲାଗୁଛି ତୁ ସେମିତି କରେ, ବଟ୍ ତୋତେ ଠିକ୍ଟା କରିବାର ଅଛି, ତାକୁ ତୁ ଯେଉଁ ୱେରେ କରିପାରୁଛୁ, ସେଇଟା ହିଁ ମୋ ବାପା ମା ସବୁବେଳେ କୁହନ୍ତି।
ତାହେଲେ କଠିନ ପରିଶ୍ରମ ଆପଣଙ୍କୁ ଆଜି ସଫଳତା ଦେଇଛି। ପରବର୍ତ୍ତୀ ସମୟରେ ତ ମେଡ଼ିକାଲ ଲାଇନରେ ଆପଣ ଯିବାକୁ ଚାହୁଁଛନ୍ତି, କିନ୍ତୁ ଭବିଷ୍ୟତରେ ଆଉ କ'ଣ ଲକ୍ଷ୍ୟ ରହିଛି କି?
ପ୍ରଥମ କଥା ହେଉଛି ଗୋଟେ ସୁନାଗରିକ ହେବା ଦରକାର, କାହିଁକିନା ମୁଁ ଏଇଟା ଭାବୁଛି ଯାହା ବି କରିବି ଯେମିତି ମୋ ନିଜ ମଦରଲ୍ୟାଣ୍ଡ ପାଇଁ, ମୋ ମାତୃଭୂମି ପାଇଁ କିଛି କରିବି।
ନିଶ୍ଚିତ ରୂପେ ଝିଅଙ୍କ ପ୍ରତିକ୍ରିୟା ତ ନେଉଥିଲେ, ଏବେ ଜଣେ ଅଭିଭାବକ ଅଛନ୍ତି। ସେ ଅଭିଭାବକ ମଧ୍ୟ ବହୁତ ଖୁସି ଅଛନ୍ତି, ଯେହେତୁ ତାଙ୍କ ଝିଅ 93.66 ମାର୍କ ରଖିଛି ଏବଂ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଆଗକୁ ବଢ଼ିବ। ସେ ସମ୍ପର୍କରେ ତମାମ ବିଷୟରେ ଆଲୋଚନା କରିବା। ମୁଁ ସେ କ'ଣ କହିବେ? ନିଶ୍ଚିତ ରୂପରେ ଖୁସି ଅନୁଭବ କରୁଥିବେ, ଯେହେତୁ ଆପଣମାନଙ୍କର ପ୍ରଚେଷ୍ଟା ଫଳରେ ଝିଅ ଆଜି ଆଗକୁ ଯାଇପାରିଲା, 93.66% ମାର୍କ ରଖିଛି। ଆଗକୁ କ'ଣ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ଝିଅକୁ?
ଝିଅର ପ୍ରଥମରୁ ବି ଏମ୍ ଥିଲା ସେ ଗୋଟେ ଡକ୍ଟର ହେବ ବୋଲି। ତେଣୁକରି ମୁଁ ବି ତାକୁ ସେଇ ଡକ୍ଟର ହେବା ପାଇଁ ଚାହୁଁଛି। ତେଣୁକରି ତାକୁ ମୁଁ ଏବେ ଭାବୁଛି +2 ସାଇନ୍ସ ପଢ଼ିକି ନିଟ୍ ଏକ୍ଜାମ୍ ଦେବା ପାଇଁ ତାକୁ ଅଧିକ ପ୍ରିଫର୍ କରିବି। ନା ନା, ସେମିତି କିଛି ଚାପ ଥିଲାନି, କାରଣ ତାର ଗୋଟେ ଭଲ ଗୁଣ ଥିଲା, ସେ ଯେ ପରୀକ୍ଷାର ମାସେ 2 ମାସ ପୂର୍ବରୁ ପ୍ରାୟ ସବୁ କୋର୍ସ କମ୍ପ୍ଲିଟ୍ କରିଦେଇଥିଲା। ତେଣୁକରି ପରୀକ୍ଷା ଆଗରୁ ମୁଁ ତାକୁ କହୁଥିଲି ଯେ ପରୀକ୍ଷାକୁ ଯିବା ପୂର୍ବରୁ ତୁ ପୁରା ମାନେ ପୁରା ଚାପମୁକ୍ତ ହେଇକି ଯା, କାରଣ ଯେତେ ଚାପମୁକ୍ତ ହେଇଯିବ ସେ ସେତେ ଭଲ କରିପାରିବ।
ତାହେଲେ ଝିଅ ଚାପମୁକ୍ତ ହେଲା, ମାର୍କ ମଧ୍ୟ ଭଲ ପାଇଲା। ଆଗକୁ କ'ଣ କରିବେ ଆପଣ ଝିଅଙ୍କୁ?
ମୁଁ ଏମ୍ ଅଛି, ତାର ବି ଏମ୍ ଅଛି, ତାକୁ ଗୋଟେ ମୁଁ ଡକ୍ଟର କରିବାକୁ ଚାହୁଁଛି।
ଡକ୍ଟର କରିବେ। ଝିଅର ପ୍ରଚେଷ୍ଟା ସେଇ ମାର୍ଗରେ ଜାରି ରହିବ ତ?
ଆଜ୍ଞା, ରହିବ, ଜାରି ରହିବ।
ଆପଣ ତ ଖୁସି ଅଛନ୍ତି, ଆପଣଙ୍କ ମିସେସ୍ କେତେ ଖୁସି ଥିବେ? ବନ୍ଧୁ ପରିଜନଙ୍କର କେତେ ଫୋନ୍ ଆପଣ ରିସିଭ୍ କଲେଣି?
ଶୁଣନ୍ତୁ, ସମସ୍ତେ ଖୁସି ଅଛନ୍ତି, କାରଣ ଆମେ ସମସ୍ତେ ପରୀକ୍ଷା ପରେ ବି ସେ କହୁଥିଲେ ତୁମର କେତେ ମାର୍କ ଏକ୍ସପେକ୍ଟ କରୁଛ। ମୁଁ କହିଥିଲି 93ରୁ 95%, ଯାହା ତାର 93.66 ରହିଲା। ମୁଁ ଖୁସି, ଆମ ଫ୍ୟାମିଲି, ଆମର ସମସ୍ତେ ବହୁତ ଖୁସି ଅଛନ୍ତି।
ଝିଅଙ୍କୁ ଉପହାର କ'ଣ ଦେବେ? ଯେତେବେଳେ ଏତେ ସଫଳତା ପାଇଛି, 93.66% ମାର୍କ ରଖିଛି, ଉପହାର ରହିବ ନା ନାହିଁ ଆପଣଙ୍କ ତରଫରୁ?
ନିଶ୍ଚୟ। ବାପା ମାଙ୍କର ଆଉ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦଟା ହେଉଛି ସବୁଠାରୁ ବଡ଼ ଉପହାର, ତାଠାରୁ ଆଉ କିଛି ଉପହାର ନାହିଁ। ଆଉ ସବୁ ଉପହାର କ୍ଷଣିକ, କ୍ଷଣସ୍ଥାୟୀ, କିନ୍ତୁ ଏଇ ଆଶୀର୍ବାଦ ଯଦି ଆମ ଛୁଆଙ୍କ ଉପରେ ଆମର କିମ୍ବା ଗୁରୁଜୀ ଗୁରୁମାଙ୍କର ରହିବ, ସେଇଟା ସବୁଠୁ ବଡ଼ ଉପହାର।
ଆପଣ ନିଜ ମାହୋଲରେ କେତେ ଖୁସି ଅଛନ୍ତି ଏବେ?
ମୁଁ ବହୁତ ଖୁସି ଅଛି ମୁଁ।
କିନ୍ତୁ ଯେତେବେଳେ ମାର୍କ ବାହାର ନଥିଲା, ଝିଅ ମନରେ ତ ବହୁତ ଉତ୍କଣ୍ଠା ରହିଯାଇଥିବ, ଛାତି ମଧ୍ୟ ହାର୍ଟବିଟ୍ ବଢୁଥିବ। ଆପଣଙ୍କର ହାର୍ଟବିଟ୍ କେତେ ବଢୁଥିଲା? କାରଣ ଆପଣ ଜଣେ ଅଭିଭାବକ, ଝିଅକୁ ଗଢ଼ି ତୋଳିଥିଲେ।
ମୋର ଏତେ କିଛି ନଥିଲା, କାରଣ ମୁଁ ତାର କ୍ଲାସ୍ ଥାର୍ଡ଼ ଠାରୁ ଏଇ ଯେଉଁ 10 କ୍ଲାସ୍ ବୋର୍ଡ଼ ପରୀକ୍ଷା ପୂର୍ବରୁ ଯେତେ ପରୀକ୍ଷା ହେଇଥିଲା, ପ୍ରାୟତଃ ଆମେ ତାର ଯେତିକ ସେ ପରୀକ୍ଷା ଦେଲା ପରେ ତାର ମୁଁ ଯେତିକ ପରସେଣ୍ଟ ମାର୍କିଂ କରେ ସେଇ ଭିତରେ ରୁହେ। ମୁଁ ବି ଏଟାର ଭାବିଥିଲି ତାର 93ରୁ 95% ଭିତରେ ରହିବ, ତାର ବି 93.66 ରହିଲା। ତେଣୁକରି ମୋର କିଛି ଇଏ ନାହିଁ। ମୁଁ ଭାବିଲି ପିଲା ଯାହା କରିଛି, ବର୍ତ୍ତମାନ କମିଗଲେ କି ବେଶୀ ଗଲା, ଆମେ କ'ଣ କରିବା ଆଉ? ଯାହା ସେ ଯେମିତି ସେ ପରିଶ୍ରମ କରିବ ସେମିତି ସେ ପାଇବ। ତେଣୁକରି ମୁଁ ଖୁସି ଅଛି ଏବଂ ପିଲା ବି ଖୁସି ଅଛନ୍ତି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ନିଶ୍ଚିତ ରୂପରେ ସେ ଆନନ୍ଦ ଉଲ୍ଲାସର ମାହୋଲ ଯେତେବେଳେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି ୟୁନିଟ୍ 8 ଶିଶୁ ବିଦ୍ୟା ମନ୍ଦିରରେ। ଏ ଯେଉଁ ଦୃଶ୍ୟ ଦେଖୁଥିଲେ ଆପଣ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଅଭିଭାବକ ମଧ୍ୟ ଯୋଡ଼ି ହୋଇଥିଲେ ଆମ ସହିତ, ତା ସହିତ ଛାତ୍ରଛାତ୍ରୀ ମଧ୍ୟ ସାମିଲ ଥିଲେ। ସେମାନେ ଖୁସି ଅନୁଭବ କରୁଛନ୍ତି, କାରଣ ଯେତେବେଳେ ମାର୍କ ରହିଛି 90% ଏବଭ ରହିଛି ଏବଂ A1 ଗ୍ରେଡ୍ରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରବର୍ତ୍ତୀ ସମୟରେ କ'ଣ କରିବେ ମଧ୍ୟ ସେ କାର୍ଯ୍ୟପନ୍ଥା ଆଗକୁ ଆଣିସାରିଲେଣି, କେମିତି ପ୍ରସ୍ତୁତ କରିବେ ଏବଂ ପରବର୍ତ୍ତୀ ସମୟରେ କେଉଁ ପାଠ ପଢ଼ିବେ, କେଉଁ ଷ୍ଟ୍ରିମ୍ ରହିବ ତାଙ୍କର, ସେ ତମାମ ବିଷୟରେ ଆଲୋଚନା କରୁଥିଲେ ଆମେ। ଯଦି ଦେଖିବା, ଏବର୍ଷ ମଧ୍ୟ ପୁଅଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି ଏବଂ ସବୁ ବର୍ଷ ପରି ଯେଉଁ କୁହାଯାଏ ପୁଅମାନେ ଛାତ୍ରୀଙ୍କ ତୁଳନାରେ ଟିକେ ପ୍ରସ୍ତୁତି କମ୍ ଥାଏ, ତା ମଧ୍ୟ ପୁନରାବୃତ୍ତି ହୋଇଛି। ଅର୍ଥାତ୍ ପୁଅମାନେ ପୁଣି ଥରେ ବାଜି ମାରିପାରି ନାହାନ୍ତି ଝିଅମାନଙ୍କ ଅପେକ୍ଷା। ଏହି ପ୍ରସଙ୍ଗ କାହିଁକି ଲାଗି ରହୁଛି? ଯେତେବେଳେ ଦେଖିବେ ଗତ ବର୍ଷ ମଧ୍ୟ ପାସ୍ ହାର ଟିକେ ଅଧିକ ରହିଥିଲା, ମାଟ୍ରିକରେ ଅଧିକ ପିଲାମାନେ କୃତକାର୍ଯ୍ୟ ହୋଇଥିଲେ, କିନ୍ତୁ ଏ ବର୍ଷ ସେ ପରିସ୍ଥିତି ନାହିଁ। ମାଟ୍ରିକରେ ପାସ୍ ହାର କମିଯାଇଛି, 94.93% ପିଲା ପାସ୍ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଦେଖିବେ ଯେଉଁମାନେ A1 ଗ୍ରେଡ୍ରେ ଅବତୀର୍ଣ୍ଣ ହୋଇଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ କମ୍ ରହିଛି, B2 ଗ୍ରେଡ୍ରେ ଯେଉଁମାନେ ଅବତୀର୍ଣ୍ଣ ହୋଇଛନ୍ତି ସେମାନଙ୍କ ସଂଖ୍ୟା କମ୍ ରହିଛି, A2ରେ ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ କୋଉଠି ନା କୋଉଠି କମ୍ ରହିଛି। ଏବଂ ଆମେ ମଧ୍ୟ ଆଶା ରଖିବା ଯେଉଁମାନେ ସଫଳତା ପାଇଛନ୍ତି, ଯେଉଁମାନେ ଆଗକୁ ବଢ଼ିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ନିଶ୍ଚିତ ରୂପରେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏମିତି ପ୍ରଚେଷ୍ଟା ଜାରି ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।